ନମସ୍କାର ଦର୍ଶକ ବନ୍ଧୁ, 2020ରେ ଟ୍ୟାକ୍ସଲେ ଆପ୍ ହେଉଛି ସବୁଠାରୁ ବେଷ୍ଟ ଅର୍ଣ୍ଣିଂ ଆପ୍ଲିକେସନ୍। ଆପଣମାନେ ଏହି ଆପ୍ରେ 9 ଗୁଣା ପର୍ଯ୍ୟନ୍ତ ପଇସା କମାଇ ପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଯାଇ ଲିଙ୍କ୍କୁ ଡାଉନଲୋଡ଼୍ କରନ୍ତୁ। ସାଇନ୍ ଇନ୍ ବୋନସ୍ ଆପଣଙ୍କୁ 20 ଟଙ୍କା ମିଳିଯିବ, ପର୍ ରେଫର୍ କଲେ ଆପଣଙ୍କୁ 10 ଟଙ୍କା ମିଳିବ। ଆଉ ହଁ, ପ୍ରତି 15 ମିନିଟ୍ରେ ଥରେ ଲକି ନମ୍ବର ଗେମ୍ ଆସିବ। ଯଦି ଆପଣ ଏଇ ଲକି ନମ୍ବର ସିଲେକ୍ଟ ହେଇଯାଉଛନ୍ତି, ତେବେ 9 ଗୁଣା ପଇସା କମାଇ ପାରିବେ। ଏବେ ହିଁ ଟ୍ୟାକ୍ସଲେ ଆପ୍ ଡାଉନଲୋଡ଼୍ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି।
ହ୍ୟାଲୋ, ହାଏ, ବାଏ। ନା, ଏ ମାସରେ ହ୍ୟାଲୋ, ହାଏ, ବାଏ ଟୋଟାଲ କୁହାହେବନି। କାହିଁ କହିଲ? କାରଣ ଏଇଟା ହେଉଛି କାର୍ତ୍ତିକ ମାସ। ଏଇ କାର୍ତ୍ତିକ ମାସରେ ନନଭେଜ୍ କଥା କେବେ ବି କୁହାହେବନି। ପଚାରନ୍ତୁ କାହିଁକି? କାରଣ ଯେହେତୁ ଏଇଟା ଧର୍ମର ମାସ, ପୁଣ୍ୟର ମାସ, ସେଥିପାଇଁ ନନଭେଜ୍ କଥା କେବେ ବି କହିବିନି ବୋଲି ଶପଥ ନେଇକି ମୁଁ ଆସିଛି। ଆପଣ ଭାବିଲେ କି ସମ୍ପର୍କ ପୁରା ଭିଡ଼ିଓ ଆସୁନି କାହିଁକି କେଜାଣି, କ'ଣ ହେଇଛି, ଖାଲି ଷ୍ଟାଣ୍ଡଅପ୍ ପୁରା ବାଡ଼େଇକି ଛାଡ଼ୁଛନ୍ତି। ନା, ଅଛି ନା। ଆଉ ମୁଁ ଗୋଟେ ଛୋଟିଆ କଥାଟେ କହିଦେଉଛି। ଆମର ଯିଏ ଏବେ କ୍ୟାମେରା କରୁଛନ୍ତି, ସେ ହେଉଛନ୍ତି ଆମର ମାନ୍ୟମନ ବ୍ୟକ୍ତି ଦୀପକ କୁମାର, ଡିକେ ଭାଇ ବୋଲି ସମସ୍ତେ ଜାଣିଛନ୍ତି। ଦୀପକ ଭାଇ ଆମର, ସେ ବହୁତ ଭଲ, ବହୁତ ଭଲ, ଏତେ ଭଲ ଆଉ ଏତେ ଟେକି ନ କହିଲେ କ୍ୟାମେରା କରିବାକୁ ସେ ଆସିବେନି। ଆପଣ ବିଶ୍ୱାସ କରିବେନି, ଏଇ କାର୍ତ୍ତିକ ମାସ ପୁଣ୍ୟ ମାସରେ କେତେ ଜଣ କେତେ ପ୍ରକାର ପୁଣ୍ୟ କାମ କରୁଛନ୍ତି। ଆଉ ମୁଁ ବି ଭାବିଲି କିଛି ପୁଣ୍ୟ କାମ କରିବା, ଆଉ ଘରଟା ବସି କ'ଣ କରିବା, ପୁଣ୍ୟ କାମ କରିବା। ଆଉ ତା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣ୍ୟ ପୁରା ଭରପୁର ହୋଇକି ରହିଥିବା ଗୋଟିଏ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଭାଗବାଣ୍ଟ କରିକି ନେଇଯିବେ, କେବେ ବି ଝଗଡ଼ା ଲାଗିବନି। କାରଣ କାର୍ତ୍ତିକ ମାସ ପୁଣ୍ୟ ମାସ, ଝଗଡ଼ା ଲାଗିଲେ ପାପ ଲାଗିବ। କହିବା ପାଇଁ ମୋର ଇଚ୍ଛା ହଉନି କିଛି। କେମିତି ହବ ସେ ଜାଣିନାହାନ୍ତି ଆପଣ ଚିକେନ ଲଭରମାନଙ୍କ ପାଇଁ କେତେ ଟେନସନ୍। ଗୋଟେ ଏଇ ଯିଏ କ୍ୟାମେରା କରୁଛନ୍ତି ସେ ହେଉଛନ୍ତି ଦୀପକ ଭାଇ। ତାଙ୍କର ମୋର ଦିନେ ଆମ ବଜାର ଦେଇକି ଯାଉଛୁ, ଗୋଟେ କୁକୁଡ଼ାଟା ମୁଁ କମେଣ୍ଟ ମାରିଲା ଆଉ ରେ ମୁଣ୍ଡି କୁଆଡ଼େ ଯାଉଛୁ? ହଁ, ଆରେ ଆମର ଟିକେ ଅନା ଦେଖ କି ମୁହଁ। ଦୀପକ ଭାଇ ବି ଶୁଣିକି ଆଶ୍ଚର୍ଯ୍ୟ, କହିଲା ରେ ସମ୍ପର୍କ କ'ଣ ଏଇସବୁ କଥା ମୁଁ କିଛି ବୁଝିପାରୁନି। ବୋଲେ ହଁ, ତାଙ୍କର ପାଳି ବୁଝି ସେ କୁକୁଡ଼ା ମାନେ ସେ ଆଉ ମାନେ କ'ଣ କହିଲ, କୁକୁଡ଼ା ନୁହଁ, ସେ ଗୋଟେ ଗୋଟେ ରାଜା, ଗୋଟେ ରାଜ୍ୟର ଗୋଟେ ଗୋଟେ ରାଜା ସିଏ। ମାନେ ସିଏ କହୁଛନ୍ତି ମାନେ କ'ଣ କହିଲ, ଏ ମାସରେ ତାଙ୍କୁ ଛୁଇଁବାଟା ବି ମାନେ ମହଙ୍ଗା ପଡ଼ିଯିବ। ମୁଁ କ'ଣ ଛାଡ଼ିବା ପିଲା, ମୁଁ କହିଲି ଦୀପକ ଭାଇ ତମେ ଜମା ବ୍ୟସ୍ତ ହୁଅନି, ଆଉ 4-5 ଦିନ 10 ଦିନ ଯାଉ, ଦେଖିବ ତା ହାଡ଼ ଗୋଡ଼ ଯଦି ପର ଆଣିକି ଯଦି ମୁଁ ସିଝେଇକି ନ ଖାଇ ଦେଇଛି, ମୋ ନା ସମ୍ପର୍କ ନୁହଁ। ଆଉ ଇଏ ତ ଗଲା ଆମର ଚିକେନ ଲଭରଙ୍କ ବିଷୟରେ। ଏବେ ଯେଉଁମାନଙ୍କ କଥା କହିବି, ଆପଣ ଶୁଣିଲେ ପୁରା ଆଖିରୁ ଲୁହ ବୋହିଯିବ ଖୁସିରେ। ସେ ହେଉଛନ୍ତି ମୋ ଭଳିଆ ହତାଶିଆ ପ୍ରେମିକମାନଙ୍କ କଥା, ହତାଶିଆ ଲଭରମାନଙ୍କ କଥା। ବିଶ୍ୱାସ କରନ୍ତୁ, ଆମର କାର୍ତ୍ତିକ ମାସ ଆମର ପୁଣ୍ୟର ମାସ, ଯେଉଁ ଆମର ଶିବ ମନ୍ଦିରକୁ ସବୁ ଝିଅମାନେ ଯେଉଁ ଯାଉଥିବେ, ଆମ ଭଳିଆ କିଛି ହତାଶିଆଙ୍କର କାମ କ'ଣ ଥିଲା ଯେ ଟିକେ ଯାଇକି ଉଣ୍ଡି ଦେବେ, ଟିକେ କ'ଣ ଟିକେ ଦେଖିଦେବା କି କ'ଣ କରିବା କି ଏଇଭଳିଆ। ବିଶ୍ୱାସ କରିବେନି, ଦିଅଁ ଦିଅଁ ବାଟରେ, ଷଣ୍ଢ ଷଣ୍ଢ ବାଟରେ, ବୃଷଭ ବୃଷଭ ବାଟରେ, କିନ୍ତୁ ଆଙ୍କ ମନ କେବଳ ସେଇମାନଙ୍କ ପାଖରେ। ଆପଣ ବୁଝିପାରୁଥିବେ ଆଉ। କିନ୍ତୁ ଏଇଭଳିଆ ପରିସ୍ଥିତିରେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି। ଏ କରୋନା ମାନେ ଆମ ଉପରେ କରୁଣା କଲାନି। ଛେ, ଯଦି କରୋନା ଆସନ୍ତା ତ ବାଡ଼େଇ ବାଡ଼େଇ ପୁରା ଟୋଟାଲ ମାନେ ପୃଥିବୀ ବାହାରକୁ କରିଦିଅନ୍ତି। ଯେଉଁ ଭଳିଆ ଟେନସନରେ ସବୁ ଆମେ ପ୍ରେମିକମାନେ ସବୁ ଅଛନ୍ତି, ହତାଶିଆ ଲଭର ମାନେ ସବୁ ଅଛନ୍ତି। ମୁଁ କହୁଛି ମୋ ଭଳିଆ କେତେ ଜଣ ହତାଶିଆ ପ୍ରେମିକ ଅଛ, ସମସ୍ତେ ଏକାଠି ହୁଅ, ଆମେ ବି ଗୋଟେ ଅନଶନ କରିବା, ଏ କରୋନାକୁ ହଟେଇ ଦେବା। ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ କଥା ଅନୁମାନ କଲି ଏଇ କାର୍ତ୍ତିକ ମାସରେ ଯେ ଏମିତି କିଛି ଲୋକ ଅଛନ୍ତି ମାସିକିଆ ଧାର୍ମିକ ଲୋକ ପାଲଟିଛନ୍ତି। ବର୍ଷ ସାରା ମଦ ମାଂସରେ ଭାସିବେ, ଗାଳି ଗୁଲଜ କରିବେ, ଗାଁ ମାନେ ଗାଁ ଗଣ୍ଡାରେ ଗଡ଼ିବେ ମଦ ପିଇକି, କିନ୍ତୁ କାର୍ତ୍ତିକ ମାସ ଆସିଲା ପରେ ଦେଖିବେ ସକାଳୁ ଉଠିବେ, ନିତ୍ୟକର୍ମ ସାରିବେ, ଚିତା ଚୈତନ୍ୟ କାଟିକି ପୁରାଣ ଭାଗବତ ଟିକେ ପଢ଼ିବେ। ଦିନେ ତାଙ୍କ ଭାଗବତ ପଢ଼ା ସରିଛି, ମୁଁ ସେଇପଟେ ଦେଇକି ଯାଉଛି। ମୁଁ ଡାକିଲେ, ସମ୍ପର୍କ ଟିକେ ଶୁଣିଲୁ? ମୁଁ କହିଲି ଆଜ୍ଞା, କହୁନାହାନ୍ତି। କହିଲେ ମୋତେ ଗୋଟେ କଥା କହ, କାର୍ତ୍ତିକ ମାସରେ ଆମିଷ ଖାଆନ୍ତିନି କ'ଣ ପାଇଁ? କିଏ କହିଲା? ମୁଁ ତ ଆଇଁଷ ଖାଉଛି, ଆଉ କିଏ ଖାଇଲେ ନ ଖାଇଲେ ମୁଁ କି ଜାଣିବି? କହିଲେ ତୁ ଜାଣିନୁ, କାର୍ତ୍ତିକ ମାସଟା ହେଉଛି ଗୋଟେ ପୁଣ୍ୟ ମାସ, ତୁ।
ଜାଣିଛୁ ନା ନାଇଁ? ଆଉ ୟାର ବି ଗୋଟେ କାରଣ ଅଛି କାର୍ତ୍ତିକ ମାସରେ କାହିଁକି। କାର୍ତ୍ତିକ ମାସ ଆମର ଶୀତ ଦିନଟା, ମାନେ ନୂଆ ନୂଆ କି ଶୀତ ଦିନଟା। ଆଉ ଯଦି କୌଣସି ମାଛ, କୁକୁଡ଼ା, ମାଂସ ଫାଂସ ଖାଇବୁ, ରୋଗ ହେଉଥିବ। ସେ ରୋଗ ସେ ସବୁ ରୋଗିଲା, ତୁ ସେ ଜିନିଷକୁ ମାନେ କ'ଣ କହିଲୁ, ଖାଇବା କଥା ନୁହଁ, ଦେହ ଖରାପ ହେବ। ମୁଁ କହିଲି ହଁ। ମାନେ ବିଶ୍ୱାସ କରୁନି, ସେଇଠି ମୋର ଦେଢ଼ ଘଣ୍ଟା ପଳେଇଲା। ହଉ ଆଜ୍ଞା, ନମସ୍କାର, ମୁଁ ଏଇଆ କହିକି ସେଠୁ କଟିଗଲି। ମାନେ ଭାବୁଥାଅ, ବର୍ଷ ସାରା ମଦ ମାଂସରେ ଗଡ଼ିବେ, ମାସକରେ। ମୁଁ କହିଲି ମାନେ କ'ଣ ଏଇଟା ହିଁ ମାନେ ପୁଣ୍ୟ କାମ? ଯଦି ଆଇଁଷ ଛାଡ଼ିବାର ଅଛି, କାହିଁ ସାରା ବର୍ଷ ଛାଡ଼ି ଦଉନ? ତମକୁ କିଏ ମନା କରୁଛି ପୁଣ୍ୟ ମାସ ପୁଣ୍ୟ କାମ କରିବା ପାଇଁ? କହିଲା ନା କ'ଣ, ଆମେ କାର୍ତ୍ତିକ ମାସଟା ଆମର ପୁଣ୍ୟ ମାସ, ଆମେ ଆମିଷ ଛାଡ଼ିଦେବୁ। ନାଇଁ ଆଜ୍ଞା, କାହାକୁ ଥଟ୍ଟା ପରିହାସ ଆଉ କାହାର ମଜାକ ଉଡ଼େଇବା ଆମର ଉଦ୍ଦେଶ୍ୟ ନୁହେଁ। କେବଳରୁ କେବଳ ଆପଣଙ୍କ ମୁହଁରେ ଗୋଟେ ଛୋଟିଆ କୁନି ହସଟେ ହସେଇବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। କେହି ବି ଦେହକୁ ନେବେନି, କାହାକୁ ବି ଆମେ ଆକ୍ଷେପ କରି କହୁନୁ। ଆଉ ଯଦି ଆମର ଏଇଟା କଣ୍ଟେଣ୍ଟଟା ଭଲ ଲାଗୁଥାଏ, ଟିକେ ଲାଇକ୍ କରନ୍ତୁ। ବହୁତ ଆଗ ଅପେକ୍ଷା ଲାଇକ୍ କମିଯାଇଛି, ସେୟାର ବି କମିଯାଇଛି। ସେୟାର କରନ୍ତୁ, ସବସ୍କ୍ରାଇବ୍ ମଷ୍ଟ କରନ୍ତୁ ଆମ ତରଫରୁ। ଆଉ ଖୁବ୍ ଶୀଘ୍ର ମଧ୍ୟ ଆମେ ନିଶ୍ଚୟ ଭିଡ଼ିଓ ନେଇକି ଆସିବୁ। ଟିକେ ଅସୁବିଧା ଚାଲିଛି, ସେଥିପାଇଁ ମୁଁ ଦୁଃଖିତ। ଆଉ ନିଶ୍ଚୟ ଭଲ ଓଡ଼ିଆ ସର୍ଟ ଫିଲ୍ମ ନେଇକି ଆସୁଛୁ ଆମେ। ନେକ୍ସଟ ଯେଉଁ ଆସୁଛି ପ୍ରୋଜେକ୍ଟଟା, ଆମର କଣ୍ଟେଣ୍ଟଟା ଯେଉଁ ଆସୁଛି, ଓଡ଼ିଆ ନ୍ୟୁ ଲଭ୍ ଷ୍ଟୋରିଟେ ଆସୁଛି, ଓଡ଼ିଆ ସର୍ଟ ଫିଲ୍ମ ଗୋଟେ ଆସୁଛି। ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଏତିକି ରହିଲି, ଜୟ ଜଗନ୍ନାଥ, ନମସ୍କାର।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ।